ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମିକ୍ସ ଦୋସାର ରେସିପି ନେଇକି ଆସିଛି ବିନା ବିରି ଚାଉଳରେ। ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି, ଖାଇବାକୁ ତ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ସକାଳର ଜଳଖିଆ ଯଦି ଏମିତି ସୁପର ସଫ୍ଟ ଟେଷ୍ଟି ଆମକୁ ଯଦି ଦୋସା ମିଳିଯିବ, ତାହେଲେ ଆଉ କହିବାର କିଛି ନାହିଁ। ଆଉ ପୁରା ନରମ ହେଇଛି, ପାଖରୁ ଦେଖନ୍ତୁ କେତେ ଜାଲି ଜାଲି ହେଇଛି, ଆଉ ଖାଇବାକୁ ତ ବହୁତ ଟେଷ୍ଟି। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ଆ ଦେହରେ 1 କପ୍ ସୁଜି ଦେଇଦେବି ଆଉ ପାଣି ଦେଇକି ଅଧଘଣ୍ଟା ଭିଜେଇବାକୁ ଦେବା। ଏଠି ମୋର ଭିଜିଗଲାଣି ସୁଜି, ଫୁଲି ଆସିଲାଣି। ତ ଏବେ ମୁଁ ମଇଦା 1 କପ୍ ଦେଇଦେଲି। ତାପରେ ଏଠି ମୁଁ ବେସନ 1 କପ୍ ଦେଲି। ସୁଜି ଯେତିକି ବେସନ ସେତିକି ଆଉ ମଇଦା ବି ସେତିକି, ଆଉ ଅଟା ଏଠି ତା'ର ଅଧା ଦେବେ। ତ ଏଠି ଅଟା ଅଧା କପ୍ ନେଇଛି ଆଉ ପାଣି ଟିକେ ଟିକେ ଦେଇକି ଆମେ ମିକ୍ସ କରିବା। ଏକାଥରେ ବହୁତ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେବେ ଆଉ ବ୍ୟାଟର୍ ରେଡ଼ି କରିବା। ଯେମିତି ଆମେ ନର୍ମାଲି ଚକୁଳି କରୁ, ସେମିତି ହିଁ ବ୍ୟାଟର୍ ଆମେ ଆକୁ ବନେଇବା। ତ ଏଠି ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ମିକ୍ସ କରିବା। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିବା, ଯେମିତି ବିଣ୍ଡା ଟିକେ ବି ରହିବନି। ତ ଏଠି ମୋତେ ଆଉ ଟିକେ ପାଣି ଲାଗିବ, ତ ଏଠି ମୁଁ ଆଉ ଟିକେ ପାଣି ଦେଇଦେଉଛି। ଦେଇକି ଆକୁ ବ୍ୟାଟର୍ଟାକୁ ରେଡ଼ି କରିଦେବା। ତ ଆକୁ ଏତିକି କନସିଷ୍ଟେନ୍ସି ରଖିବେ, ଯେମିତି ନର୍ମାଲି ଆମେ ଚକୁଳି କରୁ ସେମିତି ହିଁ ବ୍ୟାଟର୍ ରେଡ଼ି ହେବ। ତ ଏଠି କଟା ହେଇଥିବା ପିଆଜ ପକାଇଦେଲି, ଧନିଆ ପତ୍ର ପକାଇଦେବା, ଆଉ ଏଠି ପାଳଙ୍ଗ ଶାଗ ଦେବେ। ତ ଏମିତି ଦେଲେ ପିଲାମାନେ କିଛି ବାଛି ପାରିବେନି, ତ ଖାଇଦେବେ ଆରାମସେ। ତ ଏଠି ଗାଜର କୋରିକି ରଖିଥିଲି, ତାକୁ ଦେଇଦେଲି। ଏଇ ଯଦି ଆଉ କିଛି ଭେଜିଟେବୁଲ୍ସ ଆଡ଼୍ କରିବା କଥା ଆପଣ ଆଡ଼୍ କରିପାରିବେ। ଏଠି ଲେମ୍ବୁ ରସ 1 ଚାମଚ ଦେଇଦେଲି, ଅଦା ରସୁଣ କଞ୍ଚା ଲଙ୍କା ଛେଚା ଏଠି 2 ଚାମଚ ଦେଲି। ଆକୁ ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ଦହି ନା ସୋଢ଼ା ଏଠି କିଛି ପକାଇବାର ନାହିଁ। ତ ଏମିତି ଅଲଗା କିଛି ପକାଇଲେ, ଭେଜିଟେବୁଲ୍ସ ସେମିତି ଦେଲେ ଛୁଆମାନେ କାଢ଼ି ଦିଅନ୍ତି, ଖାଆନ୍ତିନି। ତ ଏମିତି କୋରିକି ଦେଇଦେବେ, ଛୁଆମାନେ ଜମା ବି ଜାଣିପାରିବେନି, ଆରାମସେ ଖାଇଦେବେ। ତ ଆକୁ ଭଲ ଭାବରେ ମୁଁ ମିକ୍ସ କରିସାରିଲିଣି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ମୁଁ ଜିରା 1 ଚାମଚ ଦେଇଛି। ତାପରେ ଏଠି ଟିକେ ଚିନି ଦେଇଛି, ମାନେ ହାଫ୍ ଚାମଚରୁ କମ୍ ଚିନି ଦେଇଛି। ତାର ବାଲାନ୍ସ ରହିବ, ଟେଷ୍ଟଟାର ବାଲାନ୍ସ ରହିବ ଆଉ ଖାଇବାକୁ ବି ବଢ଼ିଆ ଲାଗିଥାଏ। ବେଶୀ ଚିନି ଦେବାର ନାହିଁ, ଜଷ୍ଟ ଟିକେ ନାକୁରୁ ଚିନି ଦେବେ, ମାନେ 1/4 ଚାମଚ ଚିନି ହିଁ ଦେବେ, ବେଶୀ ଚିନି ଦେବେନି। ଆକୁ ଦେଇକି ଭଲ ଭାବରେ ମୁଁ ମିକ୍ସ କରିଦେଲି। ଆଉ ପିଆଜରୁ ତ ପାଣି ବାହାରିବ, ଗାଜରରୁ ତ ପାଣି ବାହାରିବ, କିଛି ସମୟ ରେଷ୍ଟ କରିବାକୁ ଦେବା। ଆକୁ ଟିକେ କଭର୍ ଦେଇଦେବା, କଭର୍ ଦେଇକି ଆକୁ ରେଷ୍ଟ କରିବାକୁ ଦେବା। ତ 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ମୁଁ ଆକୁ କାଢ଼ିକି ଦେଖୁଛି। ଆର କନସିଷ୍ଟେନ୍ସି ଦେଖ, ପୁରା ଠିକ୍ ହେଇଯାଇଛି, ମାନେ ଯେଉଁ ପାଣି ବାହାରିଛି ପରିବାରୁ, ତାପରେ ଏଠି ଆମେ ସୁଜି ବି ପକାଇଛୁ, ସେ ପୁରା ଫୁଲି ଯାଇଛି ସୁଜିଟା। ତ ଏଠି ଆଉ ଟିକେ ପାଣି ଦରକାର ପଡ଼ିଲା, ତ ଏଠି ଆଉ ଟିକେ ନାକୁରୁ ପାଣି ଦେଇକି ଆକୁ ବ୍ୟାଟରଟାକୁ ରେଡ଼ି କରିଦେବା। ତ ଦେଖନ୍ତୁ, ଏବେ ମୋର ବ୍ୟାଟର ପୁରା ରେଡ଼ି ହେଇଗଲାଣି ଚକୁଳି ବନେଇବା ପାଇଁ। ତ ଏଠି ମୁଁ ତାୱାରେ ଟିକେ ତେଲ ଗ୍ରୀସ୍ କରିଦେବି। ତ ଆପଣ ଯଦି ଅଧିକା ତେଲ ଟିକେ ପସନ୍ଦ କରନ୍ତି ଚକୁଳିରେ ଖାଇବାକୁ, ତ ଦେଇପାରିବେ, ନହେଲେ ନାହିଁ। ହେଲ୍ଦି କରିବାକୁ ଚାହିଁଲେ ତାହେଲେ ଏମିତି ଅଳ୍ପ ଟିକେ ତେଲ ଦେଇଦେବେ। ତାୱାଟା ଭଲ ଭାବରେ ଗରମ ହେଇଗଲା ପରେ ଏଠି ବ୍ୟାଟର ଦେଇଦେବା ଆଉ ଦେଇକି ଆକୁ ଗୋଟେ ସେପ୍ ଦେଇଦେବା, ଯେମିତି ଆମେ ନର୍ମାଲି ଚକୁଳି କରୁ ସେମିତି। ଯେତିକି ପତଳା ଚାହିଁବେ ସେତିକି ପତଳା କରିବେ। ତ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଲି। ଯଦି ଆପଣଙ୍କୁ ଟିକେ କୁଡ଼ୁକୁଡ଼ିଆ ମାନେ ଚକୁଳି ଖାଇବାକୁ ପସନ୍ଦ ହୁଏ, ତାହେଲେ ଆପଣ ଏଇ ଜାଗାରେ ଟିକେ ଚାଉଳ ଚୁନା ଦେଇଦେବେ, ତାହେଲେ ବଢ଼ିଆ ହେବ। କିନ୍ତୁ ଯେହେତୁ ଏଠି ବିନା ଚାଉଳ ଆଉ ବିରିରେ କରୁଛି, ତେଣୁ ଏଇଟା ନରମ ଚକୁଳି ହେବ। ତ ଏଠି ଗୋଟେ ସାଇଡ଼୍ ମୋର ହେଇଗଲାଣି, ମୁଁ ତାକୁ ଓଲଟେଇ ଦେଉଛି। ଆଉ କେତେ ଜାଲି ଜାଲି ହେଇଛି ଦେଖିପାରୁଥିବେ। ତ ଆରି ଉପରେ ମୁଁ ହାଫ୍ ଚାମଚରୁ ଟିକେ କମ୍ ତେଲ ଉପରେ ଏମିତି ଖାଲି ଟିକେ ଜଷ୍ଟ ସ୍ପ୍ରେଡ଼୍ କରିଦେଉଛି। ତାପରେ ତାକୁ ଓଲଟେଇ ଦେବା। ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଇଗଲେ ଆକୁ କାଢ଼ିବା, ମାନେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆକୁ କାଢ଼ିବା। ଏଠି ଦେଖନ୍ତୁ, ମୋର ହେଇଗଲାଣି, ମୁଁ ଆକୁ କାଢ଼ି ଦେଉଛି। ସେହିପରି ଭାବରେ ମୁଁ ଆଉ ଗୋଟେ ଚକୁଳି ରେଡ଼ି କରିଦେବି। ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ହେଇଗଲେ ଦିନଯାକ ପୁରା ମାଇଣ୍ଡ ଫ୍ରେଶ୍ ରହେ। ତ ବ୍ୟାଟରଟାକୁ ପକାଇକି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ବେଶୀ ପତଳା କରୁନି କି ବେଶୀ ମୋଟା କରୁନି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ, ହାଇ ଫ୍ଲେମ୍ କଲେ ତଳ ପୋଡ଼ିଯିବ, ତାପରେ ବି ଆମ ଭେଜିଟେବୁଲ୍ସ ସିଝିବନି। ତ ଏଠି ମୁଁ ଟିକେ ତେଲ ଉପରେ ଏମିତି ବୁଲେଇ ଦେଉଛି, ତାପରେ ଆକୁ ଓଲଟେଇ ଦେବା। ଦେଖନ୍ତୁ, ପୁରା ଜାଲି ଜାଲିଆ ହେଇଛି, ପୁରା ବଢ଼ିଆ ଦେଖାଯାଉଛି ଆଉ ଆରାମସେ ବି ଓଲଟି ଯାଉଛି। କଲର୍ ପୁରା ମସ୍ତ ଆସିଛି। ଏବେ ମୋର ସୁପର ସଫ୍ଟ ଚକୁଳି ପୁରା ରେଡ଼ି ହେଇଗଲାଣି। ଆକୁ ଏବେ କାଢ଼ିଦେବା।
ଆଉ ଏବେ ଦହି ପ୍ରିପେୟାର କରିବା। ମୁଁ ଦହିରେ କ'ଣ କ'ଣ ପକାଉଛି ଦେଖନ୍ତୁ। ଦହିରେ ଏଠି ମୁଁ ଖାଲି ଜିରା ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ ଟିକେ ପକାଇକି ଆକୁ ଗୋଳେଇକି ରଖିଦେବା। ଏଠି ମୁଁ ଚକୁଳି ନେଇ ଆସିଲିଣି ଆଉ ଖାଇବା ପାଇଁ କେତେ ସଫ୍ଟ ହେଇଛି ଦେଖିପାରୁଥିବେ, ହାତରୁ ଧରିଲା ବେଳୁ ହିଁ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ପୁରା ବଢ଼ିଆ ହେଇଛି, ପାଟିରେ ପକଉ ପକଉ ପୁରା ମିଳେଇଗଲା ଭଳିଆ ହେଇଛି ଆଉ କେତେ ଜାଲି ଜାଲିଆ ହେଇଛି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,